ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଇଟାଭଟା ଗ୍ରାମରେ ଗୋଟିଏ ଘରେ ନିଆଁ ଲାଗି ପରିବାରର ୩ ଜଣ ଗୁରୁତର। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁବ୍ରତ କୁମାର ନିଖଣ୍ଡିଆ। ନମସ୍କାର ସୁବ୍ରତ ବାବୁ।
ନମସ୍କାର ସାର୍।
ତେବେ ଆମେ ଅଧିକ ସୂଚନା ଚାହିଁବୁ ଯେ କେମିତି ହେଲା, ଯୋଜନାବଦ୍ଧ ଭାବେ ନିଆଁ ଲଗାଯାଇଛି କି କେମିତି ନିଆଁ ଲାଗିଲା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସାର୍, ଏଇଠି ଗୋଟେ ଭେଣ୍ଟିଲେଟର ଅଛି ତାଙ୍କ ଘର ପାଖରେ। ସେଠି ଏମାନେ କିଛି ଦୁର୍ବୃତ୍ତ ଆସିଛନ୍ତି କି କିଏ ଜଣା ପଡିନାହିଁ। ସେଠି ପେଟ୍ରୋଲ ଲଗା ହେଇଛି, ପେଟ୍ରୋଲରୁ ମାଚିସ୍ ମରା ହେଇଛି, ମାଚିସ୍ର ଏଠି ଖାଡ଼ି ବି ପଡିଛି।
ଆଜ୍ଞା, ଆଚ୍ଛା, ପୋଲିସ ପ୍ରଶାସନ ପାଖରୁ କ'ଣ ସୂଚନା ରହିଛି?
ପୋଲିସ ପ୍ରଶାସନ ଆସିଛନ୍ତି, ପୋଲିସ ପ୍ରଶାସନ ସବୁ ଦେଖୁଛନ୍ତି କଣ କଣ କରିବାର ଅଛି, କଣ କେମିତି ହେଇଛି, ସବୁ ତଦନ୍ତ ଚାଲିଛି ସାର୍। ତାଙ୍କ ପରିବାର ୩ ଜଣ ଥିଲେ, ତାଙ୍କ ସ୍ୱାମୀ ଥିଲେ ଟିକେଶ୍ୱର ଦେବଗନ, ତାଙ୍କ ମିସେସ୍ ଆଉ ତାଙ୍କ ଛୁଆ।
ତାଙ୍କୁ ବର୍ତ୍ତମାନ କୋଉ ମେଡିକାଲରେ ଭର୍ତ୍ତି କରାଯାଇଛି?
ତାଙ୍କୁ ପ୍ରଥମେ ଝାରସୁଗୁଡ଼ା ବଡ଼ ମେଡିକାଲ ନିଆଗଲା, ବଡ଼ ମେଡିକାଲରୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି ବଡ଼ ମେଡିକାଲ ବୁର୍ଲାକୁ।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟପୂର୍ଣ୍ଣ ଅଛି ତାଙ୍କ ମିସେସର।
ଆଜି ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଇଟାଭଟାରେ ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୋଟିଏ ପରିବାରର ୩ ଜଣଙ୍କୁ ପେଟ୍ରୋଲ ମାରି ଢାଲିଛନ୍ତି କି କେଉଁଠି ହେଇଛି, ଆଜି ୩ ଜଣ ଜଳି ଯାଇଛନ୍ତି। ତାଙ୍କୁ ବଡ଼ ମେଡ଼ିକାଲରେ ଆଡ଼ମିଟ୍ କରାହେଇଛି। ସେ କେମିତି ଜଳିଲେ, କ'ଣ ହେଲା ସାର୍ କିଛି ଜଣାପଡ଼ିନାହିଁ। ବୟାନଗର ପୋଲିସ ଆସିକି ତନାଘନା କରୁଛି, ତଦନ୍ତ କରୁଛି। ସେ ବିଷୟରେ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। भाई, आप देखे हो क्या, कैसा हुआ है ये?
नहीं, 3 बजे रात को अचानक आवाज़ आया तो मेरा माँ उठ के देखा कि अचानक वो क्या हुआ बोल के आवाज़ कौन कर रहे। फिर पता चला कि बगल घर में आग लग गया है। उसके बाद मेरा माँ दौड़ते दौड़ते सबको चिल्लाते चिल्लाते गया, आग लग गया, आग लग गया। उसके बाद हम लोग क्या हुआ बोल के माँ को पूछे, बाहर जैसे निकले उसके बाद देख रहे हैं कि आग लगा है। फिर मैं भी आवाज़ लगाने लगा कि आग लग गया, आग लग गया। उसके बाद 2-4 दोस्त को अपना फ़ोन किए कि भाई ऐसे ऐसा बात है, प्रॉब्लम में है, आइए। फिर सब वो आने लगे सबको। उसके बाद घर से वो लोग तो बाहर निकल गए ऐसे सब अपना अपना रूम से। घर में आग लगा था। उसके बाद एम्बुलेंस को फ़ोन किए, एम्बुलेंस आया, अपना लेके गया। 3:20, 3:40, 3:40 करीब में आया, 3:20 या 3:40 में।
इनका किसी के साथ दुश्मनी था क्या?
नहीं, वैसा कोई नॉर्मली किसी से दुश्मनी नहीं, ना किसी से उतना बातचीत भी नहीं, कुछ लेना देना नहीं था।